ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ବେସରକାରୀ ବିଦ୍ୟାଳୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ସରକାରୀ ସ୍କୁଲକୁ ମିଶ୍ରଣ ଭିତ୍ତିରେ ବନ୍ଦ କରିବା ନିଷ୍ପତ୍ତି ବିରୋଧରେ ଗ୍ରାମବାସୀ ଘେରିଲେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ଏହିଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏହି ବ୍ଲକର ଧାରଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟଟିକୁ ବିଦ୍ୟାଳୟର ମିଶ୍ରଣ ଭିତ୍ତିରେ ବନ୍ଦ କରିବା ନିଷ୍ପତ୍ତି ବିରୋଧରେ ଗ୍ରାମବାସୀମାନେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିକ୍ଷା ଅଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ସେହି ରାଜସ୍ୱ ଗ୍ରାମର ତୁରନ୍ତ ବେଆଇନ ଭାବେ ଚାଲିଥିବା ବେସରକାରୀ ସ୍କୁଲକୁ ବନ୍ଦ କରିବା ସହ ଧାରଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖା ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ସେମାନେ। ଯଦି ଏହା ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ବୋଲି କହିଛନ୍ତି। ସେପଟେ ଏହି ବେଆଇନ ଭାବେ ଚାଲିଥିବା ବେସରକାରୀ ସ୍କୁଲରେ ନାମ ନ ଲେଖାଇବା ପାଇଁ ଅଭିଭାବକମାନଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଜଣାଇବା ସହ ଖୁବ୍ ଶୀଘ୍ର ସରକାରୀ ବିଦ୍ୟାଳୟରେ ନାମ ଲେଖା ପାଇଁ ଗ୍ରାମବାସୀଙ୍କ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ସେ ମର୍ଜିଂ ଲିଷ୍ଟ ଯେତେବେଳେ ହେଲା, ଆମେ ମନ୍ତ୍ରୀଙ୍କୁ କହିଲୁ ଆଉ ଲେଖିକି ଦେଲୁ, ବିଓଙ୍କୁ ମଧ୍ୟ ଲେଖିକି ଦେଲୁ ଯେ ଆଜ୍ଞା, ଆପଣ ଆମ ସ୍କୁଲଟା କ୍ଲୋଜ୍ କରନ୍ତୁନି। ଆମ 1 କିଲୋମିଟର ହେବ ସ୍କୁଲ, କିନ୍ତୁ ଚାନ୍ସ ହେଲେ ଛୋଟ ପିଲା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଯାଇପାରିବେନି, ତୁମେ ସ୍କୁଲଟା ବନ୍ଦ କର। ଆମକୁ କହିଲେ ଦେଖିବା ଦେଖିବା କହିକିରି ତା ଭିତରେ ସମସ୍ତ କାର୍ଯ୍ୟକ୍ରମ କରିସାରି ବିଆର୍ସିକି ପଠେଇଲେ। ଯେଉଁ ବିଆର୍ସିକି ଇନକ୍ୱାରି କରିବାକୁ ପଠେଇଲେ, ସରକାରଙ୍କ ପ୍ରୋଭିଜନ ଅନୁସାରେ ବିଆର୍ସି ଭିସିକି ଡାକିକିରି କମିଟି କରି ବୁଝେଇ ସୁଝେଇ ଆଣିବା କଥା। କିନ୍ତୁ ଆମେ ଭିସିକି ନ ଜଣେଇ ସେ ପ୍ରେସିଡେଣ୍ଟକୁ ଡାକି ଚୁପ୍ କରି ଦସ୍ତଖତ ନେଇ ପଳେଇ ଆସିକିରି ସ୍କୁଲଟା କ୍ଲୋଜ୍ ଅପ୍ କରିବାକୁ ଦେଇଛନ୍ତି। ତା ପରଠାରୁ ସିଏ ଆଉ ଦେଖାନାହାନ୍ତି, ତାଙ୍କଠାରୁ କୌଣସି ଆମେ ଇନଫର୍ମେସନ୍ ପାଉନୁ। ବିଓଙ୍କ ପାଖକୁ ଆସିଲା ବେଳକୁ ବିଓଙ୍କ ସହିତ ଆମେ ଥରେ ଏଥର ଭେଟିଛୁ, ତାପରେ ଆସି ଯେକୌଣସି ଇନଫର୍ମେସନ୍ ବିଓ ନାହାନ୍ତି। ଆଜି ହଠାତ୍ ଖବର ପାଇ ବିଓ ଯେତେବେଳେ ଆସିଲା, ଆମେ ଗାଁ ବାଲା ସମସ୍ତେ ଆସି ଏଠି ପହଞ୍ଚିଲୁ ଯେ ଆମ ସ୍କୁଲଟା ରହିବ।
ନା, ଆମର ଗୋଟେ ବଡ଼ ଦୁଃଖଦ ଘଟଣା। ଆମେ ଆ ଭିତରେ ଜାଣିନୁ। ଏଇ ଯେଉଁ କୋଭିଡ଼ ଭିତରେ ଆମେ ଟିକେ ବି ରହିଯାଇଥିଲୁ। ପ୍ରାୟ ପ୍ରତ୍ୟେକ ପରିବାର ସତର୍କତା ସହିତ ଘରେ ରହୁଥିଲେ। ଏହି ପରିପ୍ରେକ୍ଷୀରେ ଆପଣଙ୍କର କେତେବେଳେ ସିଆର୍ସିସି ଯାଇ କ'ଣ ସରକାରଙ୍କ ନୀତି ନିୟମ ଆମେ ତା ଭିତରେ ଅଗୋଚର। ଯାଇକି ହଠାତ୍ କହିଲେ ଯେ ସେ ସ୍କୁଲ ଭାଙ୍ଗିଗଲା, ସେଠିକାର ଡିଷ୍ଟାନ୍ସ ନାହିଁ, ସେଠିକାର ପିଲା ନାହାନ୍ତି, ଯେଉଁଟା ଆମକୁ ବେଶୀ ଦୁଃଖଦ ଆଘାତ ଦେଇଛି। କାରଣ ସେ ସ୍କୁଲରେ ମୋର ପିଲା ବି ପାଠ ପଢ଼ୁଥିଲା। ସେ ସ୍କୁଲଟା ଭଲ ସ୍କୁଲ, ଭଲ ପରିବେଶ। ସେଟାକି 8 ମାସ ତଳେ ତତ୍କାଳୀନ ଯିଏ founder of the school, ex minister Matru Ali ଏବଂ ବର୍ତ୍ତମାନର ଏମ୍ଏଲ୍ଏ ଯାଇକରି ବି ଜୁବଲି ଇୟର ପାଳନ କରିକି ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଶୁଣିଲା ବେଳକୁ ସେ ସ୍କୁଲକୁ ଭାଙ୍ଗି ଦିଆଯାଇଛି।
ସ୍କୁଲ କନସଲଟେସନ୍ ପଲିସି ଆସିଛି। ତା ମାଧ୍ୟମରେ ଯେଉଁ ସ୍କୁଲର ଏନରୋଲମେଣ୍ଟ କମ୍ ଅଛି, ପିଲାଙ୍କ ସଂଖ୍ୟା 20ରୁ କମ୍ ଅଛି କିମ୍ବା 40ରୁ କମ୍ ଅଛି, 1 କିଲୋମିଟର ଭିତରେ ବଡ଼ ସ୍କୁଲ ଅଛି, ସେଇ ସ୍କୁଲ ଗୁଡ଼ିକୁ ସବୁ କନସଲଟେଟ୍ କରାଯାଉଛି। ସେଇ ପରିପ୍ରେକ୍ଷୀରେ ଧାରଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ସାଟେଲାଇଟ୍ ସ୍କୁଲ ହିସାବରେ ଆଇଡେଣ୍ଟିଫାଏ ହେଇଛି, ଯେଉଁଥିପାଇଁ ସେଠି ଆଡ଼ମିସନ୍ ସ୍ଥଗିତ ରଖାଯାଇଛି। ସେଠି ଆଡ଼ମିସନ୍ କରିବା ପାଇଁ ମନା କରାଯାଇଥିଲା।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।